5 ଲକ୍ଷ ଟଙ୍କା ନେଇ ସାରିଲେଣି, ଆହୁରି 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। 5 ଦିନ ହେଲାଣି ସେଇଠି ମେଡିକାଲରେ ଅଛନ୍ତି। ସେ ଡେଡ୍ ହେଇଯାଇଛନ୍ତି ଅଲରେଡି। ସେ ଖାଲି ଏଠି ପଇସା ଲୁଟୁଛନ୍ତି କେୟାର ହସ୍ପିଟାଲରେ।
ସାର୍, ମୁଁ 2 ଲକ୍ଷ ଟଙ୍କା କୋଉଠି? ମୋ ପେସେଣ୍ଟ ତ ଆଜି ପର୍ଯ୍ୟନ୍ତ ପକେଇଲି, କିଛି ଜୀବିତ ହେଲା ନାହିଁ। ସେ ମୃତ ଅବସ୍ଥାରେ ସେ ଲଢ଼ୁଛି। ମୁଁ ସାର୍ ଗରିବ ଲୋକ, କୋଉଠୁ ସାର୍ ଆଣିକି ଦେବି? ସାର୍, ମୁଁ ବର୍ତ୍ତମାନ ଚାହୁଁଛି ମୋ ପେସେଣ୍ଟକୁ ମୁଁ ନେଇଯିବି ସାର୍।
ଆପଣ ପେସେଣ୍ଟ ସେ ଛାଡୁନାହାନ୍ତି?
ନାଇଁ ସାର୍, 2 ଲକ୍ଷ ଡିମାଣ୍ଡ କରୁଛନ୍ତି।
ମାନେ କଣ ଜବରଦସ୍ତ?
ଆଉ ସେମିତି କଲା ବେଳେ କହୁଛନ୍ତି ପଇସା କ୍ଲିୟରାନ୍ସ କଲେ ଆମେ। ସିଏ ଗୋଟେ ଗୋଟେ କ୍ଲିୟରାନ୍ସ ଦେଉଛନ୍ତି, କ୍ଲିୟରାନ୍ସ ଦେଲା ପରେ ମେଡ଼ିସିନଟା ଦେଉଛନ୍ତି, ନହେଲେ ଆଜ୍ଞା ସେଇଟା ଦେଉନାହାନ୍ତି।
ଆଚ୍ଛା।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ନାହାକପୁରା ମୋ ଘର। ମୁଁ ବହୁତ ନିରୀହ ପିଲାଟି। ମୁଁ ମୋ ପେସେଣ୍ଟକୁ ଆଗରୁ ଏଇଠି ମଧ୍ୟ ଓପନ୍ ହାର୍ଟ ସର୍ଜରୀ କରିଥିଲି।
ଆପଣ ଯୋଉ ଆସିଛନ୍ତି, କୋଉ ହସ୍ପିଟାଲ ଏଇଟା?
ଏଇଟା କେୟାର ହସ୍ପିଟାଲ ସାର୍।
କେବେ କଣ ଆଡମିସନ ହେଇଥିଲା, କଣ ଘଟଣା?
ଆଡ଼ମିସନ୍ ପୂର୍ବରୁ ମୁଁ ଆଜ୍ଞା ଓପନ୍ ହାର୍ଟ ସର୍ଜରୀ ମୋ ମିସେସ୍ ହେଇଥିଲା ଆଜ୍ଞା, ପ୍ରଭାତୀ ବେହେରା। ଅପରେସନ୍ ସକ୍ସେସ୍ ହେଇକି ମୁଁ ଯାଇଥିଲି। ମୁଁ ସେ ଜାଣିଛି ମଧ୍ୟ ଆଗରୁ ମୁଁ କମ୍ ପଇସା ତାଙ୍କୁ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରି ଯାଇଥିଲି। ସେ ମଧ୍ୟ ବିପିନ ସାର୍ ପୂର୍ବରୁ ଡକ୍ଟର ଯିଏ ସେ କରିଥିଲେ, ମୋ ଗୁହାରି ମଧ୍ୟ ଶୁଣିଥିଲେ। ସେକେଣ୍ଡ ଟାଇମ୍ ମୋ ସ୍ତ୍ରୀ ମାନେ 2020ରେ ଅପରେସନ୍ ହେଲା ପରେ 2026ରେ ପଡ଼ିଗଲେ, ବ୍ଲଡ଼ ପ୍ରେସର ଟିକେ ଇଏ ହେଇକି ଗଲା ପରେ ମୁଁ ଏଠିକି ନେଇକି ଆସିଲି। 14 ତାରିଖ ଦିନ 3ଟା ବେଳେ ପହଞ୍ଚିଲି। 3ଟା ବେଳେ ସେଠି ଡକ୍ଟର ଆମେ ଥିଲେ। ଡକ୍ଟର କହିଲେ କ'ଣ ଅଛି ନା ଏମିତି ଏମିତି। ଦେଖିଲା ବେଳେ ସେ ଏଠୁ କହିଲେ ବୋଲେ ତାହେଲେ ଆମେ ଇକୋ କରି ଦେଖୁଛୁ। ଇକୋ କରି ଯେତେବେଳେ ଦେଖିବାକୁ ଦେଖିଲା 100%, 99% ମୁଣ୍ଡରେ ବ୍ଲଡ଼ ମେଲ୍ଟ ହେଇଛି। ସେ କହିଲେ, ବାବୁରେ, ଏଇଟା କ'ଣ କରାଯିବ? ମୁଁ କହିଲି, ଆପଣ ଯାହା କରିବେ ଡକ୍ଟର। ଏଠୁ କହିଲେ କ'ଣ କରିବା? ମୁଁ କହିଲି, ସାର୍, ମେଡ଼ିସିନ ମେଲ୍ଟ ଯଦି ହେଇଛି ଭଲ ନା, ଏଇଟା ମେଡ଼ିସିନ ହେଇପାରିବ ନାହିଁ, 95% ମେଲ୍ଟ ହେଇଛି, ଏଇଟା ଅପରେସନ୍ କରିବାକୁ ପଡ଼ିବ ଆଉ ବହୁତ ଦିନ ଲିଙ୍ଗରିଂ କରିବାକୁ ପଡ଼ିବ। ତେଣୁ ମୁଁ କହିଲି, ସାର୍, ପଇସା ପତ୍ର ଏତେ ଦେବାନି, କ'ଣ ଏମିତି? କହିଲେ, ଆଉ ଦେଖିବା ସେତେବେଳକୁ, ଆଉ ଲିଙ୍ଗରକୁ ଅପରେସନ୍ ହେଇଯାଉ, ତୁରନ୍ତ 1.5 ଲକ୍ଷ ଟଙ୍କା ବାନ୍ଧ। 1.5 ଲକ୍ଷ ଟଙ୍କା ମୋତେ କହିଲେ। ମୁଁ କହିଲି, ମୁଁ ସାର୍ ଲକ୍ଷ ଟଙ୍କା ଆଣିଛି, 1.5 ଲକ୍ଷ ଟଙ୍କା ଆଉ କେତେବେଳେ? କହିଲେ, ନାଇଁ, ତୁମେ ନଦେଲେ ପୁଣି ବେଡ଼୍ ଫେଡ଼୍ ଚାର୍ଜ ଅଛି, ସବୁ ନା ଅଛି, ସଡନ୍ ତୁମେ 1.5 ଲକ୍ଷ ବାନ୍ଧିବାକୁ ପଡ଼ିବ। ମୁଁ କହିଲି, ହଉ ସାର୍, ତାହେଲେ ଠିକ୍ ଅଛି। ଏଠି ଗୋଟେ ବନ୍ଧୁବାନ୍ଧବ ଅଛନ୍ତି, ଲକ୍ଷ ଟଙ୍କା ଆଣିଥିଲି, ତାଙ୍କଠୁ 50,000 ଆଣିଲି, 1.5 ଲକ୍ଷ ଟଙ୍କା ବାନ୍ଧିଲି। ବାନ୍ଧିଲା ପରେ ସେ ସାର୍ ରାତି 12:30ରେ ଅପରେସନ୍ ଷ୍ଟାର୍ଟ କଲେ। 14 15 ତାରିଖ 6ଟା ପର୍ଯ୍ୟନ୍ତ ଅପରେସନ୍ ସରିଲା। ସରିଲା ପରେ ମୁଁ ଏଠୁ ସାର୍ ମୋତେ ଦେଖିଲେ, କହିଲେ, ତୁମ ପେସେଣ୍ଟ? ମୁଁ କହିଲି, ହଁ ସାର୍। ମୁଁ କହିଲି, ସାର୍, ଆଉ କେବେ ସେନ୍ସ ଆସିବ କ'ଣ? ସେ କହିଲେ, ଆଉ 2-4 ଘଣ୍ଟା ଯାଉ। ଗଲା ପରେ ସାର୍ ଦିନଟା ଗଲା, 15 ତାରିଖ ଦିନ ଗଲା। ସନ୍ଧ୍ୟାବେଳେ ଗଲି, ପେସେଣ୍ଟ ଶୋଇଛି। ସାର୍ ବୋଲେ, ସାର୍, ଆଉ ସେନ୍ସ କାହିଁକି? ସେ କହିଲେ, ଆସିବ, ବ୍ୟସ୍ତ ହେବା ଦରକାର, ଲିଙ୍ଗରିଂ ଟିକେ ମୁଁ କହିଛି। ତା ବାସି ଦିନ ଆଜ୍ଞା ଗଲି ମଧ୍ୟ 16 ତାରିଖ ଦିନ। 16 ତାରିଖ ଦେଖିଲି ପେସେଣ୍ଟ ମୋର ଯେମିତି ସେମିତି ପଡ଼ିଛି। ମୁଁ କହିଲି, ସାର୍, କାହିଁ ଆସିଲାନି ତ? ତାଙ୍କର ଡକ୍ଟର ଡୋର୍ ବୁଲିଲେ, ଆଉ ଡୋର୍ ମୋତେ ଏଠୁ କହିଲେ। ମୁଁ ଏଠୁ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ପେସେଣ୍ଟ କ'ଣ ମୋର ଇମ୍ପ୍ରୁଭ୍ ସାର୍ କରିବ ନା ନାହିଁ? ସେ କହିଲେ, ଇମ୍ପ୍ରୁଭ୍ କରିବ, ଟିକେ ଲିଙ୍ଗରିଂ ବହୁତ ଦିନ ତ ମୁଁ କହିଛି କରିବ। ଆଉ ଏମିତି ଗଲାବେଳେ ପୁଣି 11ଟା ବେଳକୁ ସାର୍ ତାଙ୍କ ଭିଜିଟିଂ ଅଛି, ସେତେବେଳକୁ ଗଲୁ। ପୁଣି ମୁଁ ଗଲି, ମୋର ଜ୍ୱାଇଁ ମଧ୍ୟ ଗଲେ। ଗଲା ପରେ ଦେଖିଲୁ ଯେଉଁ ସେମିତି ପଡ଼ି ରହିଛି।
ଟିକେ ଆଜ୍ଞା କ୍ଲାରିଫିକେସନ କରି କୁହନ୍ତୁ।
ଅସୁବିଧା। ଆଜ୍ଞା।
ଆକ୍ଚୁଆଲି ଆପଣଙ୍କୁ କୋଉ ଡାକ୍ତର ଦେଖିଥିଲା ଯେତେବେଳେ ବ୍ଲଡ କ୍ଲଟ୍ ହଉଥିଲା?
ଆଜ୍ଞା।
ଅପରେସନ କରିଥିଲେ, କିଏ କରିଥିଲେ, କୋଉ ଡାକ୍ତର?
ରାକେଶ କୁମାର ଦାସ।
ଦାସ।
ଆଜ୍ଞା।
ତାପରେ ଅପରେସନ କଲା ପରେ କଣ କହିଥିଲେ ଆପଣଙ୍କୁ?
ଅପରେସନ କଲେ ସିଏ କହିଲେ ଲିଙ୍ଗରିଂ କରିବ ଆଉ ଟିକେ ସେନ୍ସ ଆସିବ, 2-3 ଦିନ ପରେ ଆସିବ। ତାପରେ ଏଇଟା ସେ ପଡ଼ି ରହିବ, ଯେହେତୁ ତାଙ୍କ ମେଲ୍ଟ ହେଇଛି, ସେଇଟା ଆସିବ, ଆଉ ତୁମେ ଏତିକି ପଇସା ଆଉଥରେ ବାନ୍ଧ।
ମାନେ ବ୍ଲଡ କ୍ଲଟ୍ ହେଇଥିଲା?
ହଁ, କହିଲେ ଆଉ ପଇସା ବାନ୍ଧ। ମୁଁ କହିଲି, ସାର୍, ଆପଣ କିଛି ରିକମେଣ୍ଡ କରନ୍ତୁ।
ଆପଣଙ୍କର କାର୍ଡ ଥିଲା?
ନାଇଁ ସାର୍, ମୁଁ କାର୍ଡ ନାହିଁ, କ୍ୟାସ୍ରେ ଆଜ୍ଞା।
କେତେ ଦିନ ରଖିଲେ?
ସାର୍, ବର୍ତ୍ତମାନ ଆଜିକି 5 ଦିନ ହେଇଗଲା।
ବର୍ତ୍ତମାନ ପାଇଁ କଣ ଅଛି?
କିଛି ନାହିଁ। ଯୋଉ ପେସେଣ୍ଟ ସେ ଜିଭ ମଝିରେ ଜିଭ କାମୁଡ଼ି ଦେଲେ, ଜିଭ କାମୁଡ଼ି ଏମିତି କି 3 ଦିନ ହେଲା ଜିଭ କାମୁଡ଼ି ଦେଲେ। ମୁଁ ଏଠି ପଚାରିଲି, ମୁଁ କହିଲି, ଜିଭ କାମୁଡ଼ି କାହିଁ ଅଛି? ନା, ଏଇଟା ଆଇସିୟୁ ଭିତରେ ଅଛନ୍ତି ଲାଗି।
ଗୋଟେ ଦିନ କେତେ ଚାର୍ଜ ନଉଥିଲେ ଆପଣଙ୍କୁ?
ଗୋଟେ ଚାର୍ଜ ଆଜ୍ଞା, ସେ ପରାମର୍ଶ ଦିନକୁ କଲେ ସେ ଆମେ 40-50 ହଜାର 80-90 ହଜାର ଆଭରେଜ କରି, ମେଡ଼ିସିନ ତା ଭିତରେ ପୁଣି ଅଛି ଆଜ୍ଞା, ଆଇସ୍ ଚାର୍ଜ ସବୁ ଏମିତି ସେ କରି ଗଲି। ଦିନକୁ ତୋର ଲକ୍ଷ ଟଙ୍କା ହେଉଛି, ତ କେମିତି କ'ଣ ଦବୁ କହ? ମୁଁ କହିଲି, ସାର୍, ମୋତେ ସେମିତି କଥା କହିଲେନି। ଆପଣ କହିଲେ ସାର୍ ଦେଖି କରିବା, ଲିଙ୍ଗରିଂ ହଉ, ଆଗ ପେସେଣ୍ଟ ଠିକରେ ଆସୁ। ମୋତେ ଏମିତି କହିଲେ, ଆଜି ପେସେଣ୍ଟ ଆସିଲା।
ମାନେ ଏବେ ଜୀବିତ ଅଛନ୍ତି ନା ମୃତ ଅଛନ୍ତି?
ସାର୍, ଏବେ କିଛି ଆଜି ପର୍ଯ୍ୟନ୍ତ 5 ଦିନ ଭିତରେ ଭେଣ୍ଟିଲେସନ କାର୍ଯ୍ୟ ମୃତ ମୁଁ କିଛି ଜାଣିପାରୁନି। ଯଦି ଗୋଟେ ପେସେଣ୍ଟ ଜୀବିତ ଅଛି, ତାହେଲେ ମୁଁ ଟିକେ ଚିମୁଟିଲେ ଛିନିଲେ ସେ ଗୋଡ଼ ନିଶ୍ଚୟ ହଲିବା କଥା। ତା ବି କିଛି ନାହିଁ ଆଜ୍ଞା। ସେମିତି ଯୋଉ 5 ଦିନ ହେଲା ରେସନ କିଛି ନାହିଁ, ଏମିତି ପଡ଼ିଛନ୍ତି ପଡ଼ିଛନ୍ତି, ମୁହଁ ଫୁଲି ଯାଇଛି, ଜିଭକୁ କାଢ଼ି ଦେଇଛନ୍ତି।
ଆପଣ ଭାବୁଛନ୍ତି କି ସେ ମୃତ ହେଲା ପରେ ମଧ୍ୟ ତାଙ୍କୁ ରଖିକି ଆଇସିୟୁରେ?
ହଁ ସାର୍, ସେ ଆମେ ଭାବୁଛୁ, ସେୟା ଡିମାଣ୍ଡ ଅଛି, ସେୟା ଆମେ ଭାବୁଛୁ।
ପଇସା ଲୁଟିବା ପାଇଁ କହୁଛନ୍ତି ଭଲ ଅଛି।
ସେଇଆ ପୁଣି କହିଲେ 2 ଲକ୍ଷ। ମୁଁ କହିଲି, ସାର୍, ମୋ ପେସେଣ୍ଟ ମୁଁ ନେଇଛି, ମୁଁ ଆଉ ପଇସା ଦେଇପାରିବି ନା ରେ ବାବୁ,
ଏବେ ପେସେଣ୍ଟ ବର୍ତ୍ତମାନ ଯୋଉ 2 ଲକ୍ଷ ଟଙ୍କା ମାଗୁଛନ୍ତି, ଆପଣ କଣ କରିବେ?
ଆଜ୍ଞା।
ପେସେଣ୍ଟ ରଖିବେ ନା ନେବେ ନା ଟ୍ରିଟମେଣ୍ଟ କରିବେ?
ସାର୍, ସାର୍, ମୁଁ 2 ଲକ୍ଷ ଟଙ୍କା କୋଉଠି? ମୋ ପେସେଣ୍ଟ ତ ଆଜି ପର୍ଯ୍ୟନ୍ତ ପକେଇଲି, କିଛି ଜୀବିତ ହେଲା ନାହିଁ। ସେ ମୃତ ଅବସ୍ଥାରେ ସେ ଲଢ଼ୁଛି। ମୁଁ ସାର୍ ଗରିବ ଲୋକ, କୋଉଠୁ ସାର୍ ଆଣିକି ଦେବି? ସାର୍, ମୁଁ ବର୍ତ୍ତମାନ ଚାହୁଁଛି ମୋ ପେସେଣ୍ଟକୁ ମୁଁ ନେଇଯିବି ସାର୍।
ଆପଣ ପେସେଣ୍ଟ ସେ ଛାଡୁନାହାନ୍ତି?
ନାଇଁ ସାର୍, 2 ଲକ୍ଷ ଡିମାଣ୍ଡ କରୁଛନ୍ତି।
ମାନେ କଣ ଜବରଦସ୍ତ?
ଆଉ ସେମିତି କଲା ବେଳେ କହୁଛନ୍ତି ପଇସା କ୍ଲିୟରାନ୍ସ କଲେ ଆମେ। ସିଏ ଗୋଟେ ଗୋଟେ କ୍ଲିୟରାନ୍ସ ଦେଉଛନ୍ତି, କ୍ଲିୟରାନ୍ସ ଦେଲା ପରେ ମେଡ଼ିସିନଟା ଦେଉଛନ୍ତି, ନହେଲେ ଆଜ୍ଞା ସେଇଟା ଦେଉନାହାନ୍ତି।
ଆଚ୍ଛା, ପୁଣି ଟିକେ ଆପଣ
ଆମର ଭଉଣୀ ଏବେ ସିଏ ଡେଡ୍ ହେଇଯାଇଛନ୍ତି।
ଆପଣଙ୍କ ପରିଚୟଟା?
ପରିଚୟ ଟିକେ ଦିଅନ୍ତୁ।
ମୁଁ ତାଙ୍କର ଭଉଣୀ, ସାନ ଭଉଣୀ।
କଣ ଆପଣ କେତେ ଦିନ ହେଲା ଏଠି ବର୍ତ୍ତମାନ ଏଇ ସବୁ ଜିନିଷ?
ସେ ମରିଯାଇଛି। 5 ଦିନ ହେଲାଣି ସେଇଠି ମେଡିକାଲରେ ଅଛନ୍ତି। ସେ ଡେଡ୍ ହେଇଯାଇଛନ୍ତି ଅଲରେଡି। ସେ ଖାଲି ଏଠି ପଇସା ଲୁଟୁଛନ୍ତି କେୟାର ହସ୍ପିଟାଲରେ।
ଆଚ୍ଛା, ଆପଣ କେୟାର ହସ୍ପିଟାଲ ଗୋଟେ ଭଲ ରେପୁଟେସନ ଅଛି ବୋଲି ଜାଣିଥିଲେ?
ଆଜ୍ଞା।
ଆପଣ ଭାବିଥିଲେ ଏମିତି ହବ ବୋଲି?
ନା, ଆମେ କେବେ ଭାବିନଥିଲୁ ଏମିତି ହବ। ସେ ଆଗରୁ ଅଲରେଡି ଏଠି ହେଇକି ଯାଇଥିଲେ ଅପରେସନ, ହାର୍ଟ ଅପରେସନ।
ବର୍ତ୍ତମାନ ଆପଣ ଦେଖିଲେଣି ଆପଣଙ୍କ ଭଉଣୀକି?
ନା, ଏପର୍ଯ୍ୟନ୍ତ ତ ଛାଡୁନାହାନ୍ତି ସେ, ଆମେ ଦେଖିନୁ ଟୋଟାଲ।
ତ ଆପଣ କଣ ଭାବୁଛନ୍ତି, ଭଲ ଅଛନ୍ତି ନା ଖରାପ?
ନା, ସେ ଅଲରେଡି ଡେଡ୍ ହେଇଯାଇଛନ୍ତି।
ଡେଡ୍ ହେଇଯାଇଛନ୍ତି?
ହୁଁ।
କେବେଠୁ ହେଲେ ବୋଲି ଭାବୁଛନ୍ତି ଆପଣ?
ଭାବୁଛୁ 2-3 ଦିନ ହେଲାଣି ସେ ଡେଡ୍ ହେଇଯାଇଛନ୍ତି। ସେ ଖାଲି ପଇସା ଲୁଟୁଛନ୍ତି।
ତ କେତେ ଟଙ୍କା ଲୁଟି ସାରିଲେଣି ଆଜି ପର୍ଯ୍ୟନ୍ତ?
5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ନେଇ ସାରିଲେଣି, ଆହୁରି 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ମାନେ ବର୍ତ୍ତମାନ ପାଇଁ ଡେଡ୍ ବଡି ହିସାବରେ 2 ଲକ୍ଷ ଟଙ୍କା?
ହଁ।
ଆଚ୍ଛା, ଡେଥ୍ ହେଲା ବୋଲି ଆପଣ କେମିତି ଜାଣିଲେ ଆପଣଙ୍କୁ?
କାହିଁକିନା ବଡିର କିଛି ରେସ୍ପଣ୍ଡ ନାହିଁ, କିଛି ନାହିଁ। ଆଉ ଡେଡ୍ ହେଇନାହାନ୍ତି ତ କ'ଣ?
ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ?
ନା, କିଛି ବି ଦେଇନି। ସେ ଅଲରେଡି ବଡି ହିଁ ଆମକୁ ଦଉନାହାନ୍ତି, ଡେଥ୍ ସାର୍ଟିଫିକେଟ୍ କ'ଣ ଦେବେ?
ଆଚ୍ଛା, ଆପଣ ମାନେ କେବେ ଟଚ୍ କଲେ ହଁ କିଛି ରେସ୍ପନ୍ସ?
ନା, କିଛି ରେସ୍ପଣ୍ଡ ନାହିଁ ତାଙ୍କର।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ଦାବି କରୁଛନ୍ତି ଯେ ଆପଣ ନେବା ପାଇଁ, କିନ୍ତୁ ସେ ଛାଡୁନାହାନ୍ତି?
ନା, ସେ ଛାଡୁନାହାନ୍ତି। କହୁଛନ୍ତି କ୍ଲିୟର କଲେ ପେମେଣ୍ଟ ଦେଇକି ଛାଡ଼ିବେ।
ଆଚ୍ଛା, ଇଏ ମେଡିକାଲର ଏମିତି ମନମୁଖୀ ଶାସନ କଣ ପାଇଁ? ଆପଣ ଆସିଥିବେ ରୋଗୀଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ଏବେ ରୋଗୀର ଷ୍ଟାଟସ୍ କଣ କହୁଛନ୍ତି?
ଏବେ କ'ଣ ଏମିତି ଯଦି ସବୁ ମେଡିକାଲରେ କରିବେ, ତାହେଲେ ଲୋକ ହିଁ ଆଉ ଆସିବେନି ମେଡିକାଲ।
ଲୋକ ସରକାରୀ ମେଡିକାଲ ଛାଡ଼ିକି
ଡକ୍ଟର କଣ କହୁଛନ୍ତି?
ଡକ୍ଟର କିଛି କହୁନାହାନ୍ତି, ଡକ୍ଟରଙ୍କର କିଛି ନାହିଁ ଆନ୍ସର।
ଯୋଉ ରାକେଶ ବାବୁ ଯେ ଅପରେସନ
ସେ ନାହାନ୍ତି ଏଇଠି। କହୁଛନ୍ତି ଯେ ସେ ଏଇଠି ନାହାନ୍ତି। ତାଙ୍କ ମେଡିକାଲରେ କହୁଛନ୍ତି ସେ ଏଇଠି ନାହାନ୍ତି, ସେ ବାହାରକୁ ପୁନେ ପଳେଇଛନ୍ତି।
ଆପଣଙ୍କ ସହିତ ବ୍ୟବହାର କେମିତି କରୁଛନ୍ତି କର୍ତ୍ତୃପକ୍ଷ ମାନେ?
ବହୁତ ମିସବିହେଭ କରୁଛନ୍ତି।
ମାନେ କେମିତି କରା ରଫ୍ ଲାଙ୍ଗୁଏଜ କହିବା?
ହଁ, କହୁଛନ୍ତି।
ମାନେ ଅଶ୍ଳୀଳ ଭାଷା ମଧ୍ୟ କହୁଛନ୍ତି?
ଆଜ୍ଞା।
ମାନେ ଏବେ ପେସେଣ୍ଟଙ୍କ ସହିତ ଦେଖା କରି
ନା, ଦେଖା କରେଇ ନାହାନ୍ତି ତ, କରେଇବେ କି ନାହିଁ ବି ଆଜି ଜଣା ନାହିଁ।
ପେସେଣ୍ଟ ଅଭିଯୋଗ କଲେଣି?
ହଁ, ଏଫଆଇଆର ଦିଆହେଇଛି।
ଥାନାରେ ଏଫଆଇଆର ଦେଲେ?
ହୁଁ।
କୋଉ ଥାନାରେ?
ଚନ୍ଦ୍ରଶେଖରପୁର ଥାନାରେ।
ଏବେ ପୋଲିସ ଆସିଛନ୍ତି?
ପୋଲିସ ଆସିଛନ୍ତି ଆପଣ?
ହଁ, ଆସିଛନ୍ତି।
ମାନେ ପେସେଣ୍ଟକୁ ନ ଛାଡ଼ିବାର କାରଣ କଣ?
ସେ ପଇସା ଡିମାଣ୍ଡ କରୁଛନ୍ତି ତ, ପଇସାଟା କ୍ଲିୟର କଲେ ସେ ଛାଡ଼ିବେ ବୋଲି କହୁଛନ୍ତି।
ପେସେଣ୍ଟ ବଞ୍ଚିଛି ନା ମରିଯାଇଛି କିଛି କହୁନାହାନ୍ତି?
ନା, ଅଲରେଡି ତ ସେ ଡେଡ୍ ହେଇଯାଇଛନ୍ତି, ସେଥିପାଇଁ ସେ କହୁଛନ୍ତି ଆପଣ ଅଲଗା ମେଡିକାଲ ନେଇଯାଆନ୍ତୁ।
ଆଚ୍ଛା, ଡେଥ୍ ସାର୍ଟିଫିକେଟ୍ ଦଉନାହାନ୍ତି?
ନା।
କହୁଛନ୍ତି ପେସେଣ୍ଟ
ହଁ, ସିଏ କହୁଛନ୍ତି ବଞ୍ଚିଛନ୍ତି, କିନ୍ତୁ ଆମେ କହୁଛୁ ଯେ ସେମାନେ କି ସେ ବଞ୍ଚି ନାହାନ୍ତି, ସେ ଅଲରେଡି ଡେଡ୍ ହେଇଯାଇଛନ୍ତି, କାହିଁକି ନା ତାଙ୍କର କିଛି ରେସ୍ପଣ୍ଡ ନାହିଁ ବଡିର।
ଯେତେବେଳେ ଅପରେସନ ପୂର୍ବରୁ ଆପଣଙ୍କ ସିଗ୍ନେଚର ନେଇଥିଲେ, କହିଥିଲେ ହଁ ପେସେଣ୍ଟ ଭଲ ହେଇଯିବ କିଛି?
ହଁ। ନା, ସେ ସେମିତି କିଛି କହିନାହାନ୍ତି। ସେ କହିଲେ ଭଲ ହେଇପାରନ୍ତି, ଭଲ ହେଇ ନପାରନ୍ତି, ରିକଭରି ହେଇପାରେ ନ ହେଇପାରେ।
ଆପଣ ଗୋଟେ ଭଲ ଡାକ୍ତର
2% ରିକଭରି ହବାର ଚାନ୍ସ ଅଛି ବୋଲି କହିଥିଲେ।
କହିଥିଲେ?
ହଁ।
ଯୋଉ ପଇସା ଡିମାଣ୍ଡ କରୁଛନ୍ତି 2 ଲକ୍ଷ ଟଙ୍କା ଦେଲା ପରେ ଭାବୁଛନ୍ତି ଆପଣ ପେସେଣ୍ଟ ଠିକ ହେଇଯାଉଛି ବୋଲି?
ନା, ସେ ଅଲରେଡି ଡେଡ୍ ହେଇଯାଇଛି ନା, ଆଉ କଣ ଠିକ ହେବେ?
ମାନେ ଅପରେସନ ପରେ ଆପଣ ଦେଖିବା ପାଇଁ ଗଲେନି? ମାନେ ଡକ୍ଟର କହିଲେ ଅପରେସନ ସରିଗଲା, ଆସନ୍ତୁ ପେସେଣ୍ଟ ଦେଖିବେ।
ହଁ। ହଁ।
ଆପଣ ଦେଖିଥିଲେ?
ହଁ, ମୋ ଭଉଣୀ ଯାଇକି ଦେଖିଥିଲେ, ଭାଇ ବି ଦେଖିଥିଲେ ଯାଇକି। ସେ ବି ସେତେବେଳେ ବି କିଛି ତାଙ୍କର ରିକଭରି ନଥିଲା।
ମାନେ ଅପରେସନ କୋଉଠି ନା କୋଉଠି ଭୁଲ ହେଇଛି ଆପଣ ଭାବୁଛନ୍ତି?
ହଁ। ହଁ।
ଭୁଲ ଅପରେସନ କରି ଆହୁରି ଲୁଟୁଛନ୍ତି ପଇସା।
ହଁ।
ଏଠି ଗରିବ ଲୋକମାନେ ଆସି ଏମିତି ପଇସା ବର୍ବାଦ
ନାଇଁ, ଗରିବ ଲୋକଙ୍କଠୁ ଇଏ ବହୁତ ଲୁଟୁଛନ୍ତି।
ଆପଣ କ୍ୟାସ୍ ପେସେଣ୍ଟ ଏ ଅଛି ଆପଣଙ୍କ କ୍ୟାସ୍ ପେସେଣ୍ଟ?
ହଁ, କ୍ୟାସ୍ ଦିଆଯାଇଥିଲା।
ଆଚ୍ଛା, ହଉ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।